ମୁଁ ଆଜି ଜହ୍ନିରେ 2ଟା ନୂଆ ପ୍ରକାର ରେସିପି ବନେଇବି, ଯାହାକୁ ଆପଣ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରି ପଖାଳ ଭାତ, ଗରମ ଭାତ, ରୁଟି କି ପରଟା ସହିତ ଖାଇପାରିବେ, ନହେଲେ ଏମିତି ସ୍ନାକ୍ସ ହିସାବରେ ଖାଇପାରିବେ। ଜହ୍ନିକୁ ଏମିତି ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଜହ୍ନି ଯେଉଁମାନଙ୍କୁ ଖାଇବା ପାଇଁ ଭଲ ଲାଗୁନି ସେମାନଙ୍କୁ ବି ଏ ବହୁତ ପସନ୍ଦ ଆସିବ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଜହ୍ନିର ପ୍ରଥମ ରେସିପି ପାଇଁ ମୁଁ ଏଠି 2ଟା ଜହ୍ନି ନେଇଛି। ଜହ୍ନିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଜହ୍ନିକୁ କାଟିବା। ପ୍ରଥମେ ଆମେ ଜହ୍ନିର ଉପରପଟ ମୁଣ୍ଡ ଆଉ ତଳପଟ ମୁଣ୍ଡକୁ କାଟିକି ବାହାର କରିଦେବା। ତାପରେ ଆମେ ଜହ୍ନିର ଉପର ଚୋପାକୁ ଏମିତି ଭାବେ ଛଡ଼େଇବେ। ଜହ୍ନିର ପୁରା ଚୋପାକୁ ଛଡ଼େଇବେନି, ଜହ୍ନିରେ ଯେମିତି ଅଳ୍ପ ଅଳ୍ପ ଚୋପା ଲାଗିଥିବ ସେମିତି ଜହ୍ନିର ଚୋପାକୁ ଛଡ଼େଇବେ। ଜହ୍ନି କାଟିବା ପୂର୍ବରୁ ଜହ୍ନିକୁ ଟିକେ ଟେଷ୍ଟ କରିଦେବେ, ବେଳେବେଳେ ଜହ୍ନି ପିତା ଥାଏ। ମୁଁ ଏଠି 2ଟା ଜହ୍ନିର ଉପର ଚୋପାକୁ ଛଡ଼େଇକି ନେଇଯାଇଛି। ଏବେ ଆମେ ଜହ୍ନିକୁ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଯିବା। ଏବେ ଆମେ ଖଣ୍ଡେ ଜହ୍ନି ନେବା, ତାକୁ କାଟିବା। ଆପଣ ଜହ୍ନିକୁ ଏମିତି କାଟିବେ ଯେମିତି ଆର ତଳପଟ ଜଏଣ୍ଟ ହେଇକି ଥିବ। ଜହ୍ନିକୁ ଏମିତି ଟିକେ ସରୁ ସରୁ କରି କାଟିକି ନେଇଯିବେ। ଦେଖିପାରୁଥିବେ, ମୁଁ ଏଠି ଖଣ୍ଡେ ଜହ୍ନିକୁ କାଟିକି ନେଇଯାଇଛି, ଆର ତଳପଟ ଏଠି ଜଏଣ୍ଟ ଅଛି। ଏମିତି ଭାବେ ଆମେ ସବୁ ଜହ୍ନିକୁ କାଟିକି ନେଇଯିବା। ମୁଁ ଏଠି ଆପଣଙ୍କୁ ଆଉ ଖଣ୍ଡେ ଜହ୍ନି କାଟିକି ଦେଖାଇ ଦେଇଛି। ଏମିତି ଭାବେ ମୁଁ ସବୁ ଜହ୍ନିକୁ କାଟିକି ନେଇଯାଇଛି। ମୁଁ ଜହ୍ନିକୁ ଗୋଟା ଭଲ ଭାବେ ଧୋଇଲା ପରେ ତାପରେ କାଟିକି ନେଇଛି। ଆପଣ ଜହ୍ନିକୁ ଗୋଟା ଭଲ ଭାବେ ଧୋଇବେ, ତାପରେ କାଟିବେ, ନହେଲେ ଜହ୍ନିରୁ ଅଧିକ ପାଣି ବାହାରିବ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଛି ଆଉ ସବୁକୁ ଭଲସେ ଆମେ ମିକ୍ସ କରିଦେବା। ସବୁକୁ ଭଲସେ ମିକ୍ସ କଲା ପରେ ଆମେ ଜହ୍ନିକୁ 5 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଜହ୍ନି ରେଷ୍ଟ ହେଉଥିବା ଭିତରେ ଚାଲନ୍ତୁ ଏବେ ଆମେ ଗୋଟେ ବ୍ୟାଟର୍ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲରେ ହାଫ୍ କପ୍ କର୍ଣ୍ଣଫ୍ଲାୱାର ଦେଇଛି। ଆ ଜାଗାରେ ଆପଣ ଚାଉଳ ଗୁଣ୍ଡ ନେଇପାରିବେ। ତାପରେ ମୁଁ ଏଥିରେ 1/4 କପ୍ ବେସନ ପକାଇଛି। ତାପରେ ମୁଁ ଏଥିରେ 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଛି। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ନେବେ। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ପକାଇଛି। ଚିକେନ୍ ମସଲା ଜାଗାରେ ଆପଣ କିଛି ବି ସବଜି ମସଲା କି ଜିରା ଧନିଆ ଗୁଣ୍ଡ ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର୍ ବନେଇବା। ବ୍ୟାଟର୍କୁ ବେଶୀ ପତଲା କରିବେନି, ବ୍ୟାଟର୍କୁ ଟିକେ ବହଳିଆ ରଖିବେ। ମୁଁ ଏଠି ସବୁକୁ ଭଲସେ ମିକ୍ସ କରିଦେଇଛି। ଏବେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଧଳା ରାଶି ଦେଉଛି। ଏଇଠି ଅପସନାଲ୍ ଅଛି, କିନ୍ତୁ ପକାଇକି ଦେଖିବେ, ଏହାଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିବ। ବ୍ୟାଟର୍ ଏଠି ରେଡ଼ି ହେଇଯାଇଛି। ବ୍ୟାଟର୍ର କନସିଷ୍ଟେନ୍ସି ଆପଣ ଏମିତି ରଖିବେ। ଏବେ ଆମେ ଯେଉଁ ଜହ୍ନିକୁ ମ୍ୟାରିନେଟ୍ କରି ରଖିଥିଲେ ସେ 5 ମିନିଟ୍ ହେଇଗଲାଣି। ଏବେ ଆମେ ଜହ୍ନିକୁ ହାଲକା ହାତରେ ଟିକେ ଚିପୁଡ଼ି ଦେବା। ଏଥିରେ ଯେଉଁ ଏକ୍ସଟ୍ରା ପାଣି ଅଛି ସେ ପାଣି ବାହାରିଯିବ। ମୁଁ ଏଠି ସବୁ ଜହ୍ନିକୁ ଚିପୁଡ଼ିକି ନେଇଯାଇଛି। ଏବେ ଚାଲନ୍ତୁ ଆମେ ଜହ୍ନିକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ ଜହ୍ନିକୁ ନେବା, ତାକୁ ବ୍ୟାଟରରେ ଭଲସେ କୋଟ୍ କରି ପ୍ୟାନ୍ରେ ଦେଇଦେବା। ଆପଣଙ୍କ ପ୍ୟାନ୍ରେ ଯେତିକିଟା ଜହ୍ନି ଜାଗା ହେବ ସେତିକିଟା ଜହ୍ନି ଦେବେ। ପ୍ରଥମେ ଆମେ ଜହ୍ନିକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଜହ୍ନିକୁ ଧୀରେ ଧୀରେ କି ଲେଉଟେଇ ଦେବା। ଏବେ ଆମେ ଜହ୍ନିକୁ ମିଡ଼ିୟମ୍ ଫ୍ଲେମ୍ରେ ଲେଉଟେଇ ଲେଉଟେଇ ଫ୍ରାଏ କରିବା, ଯେମିତି ଜହ୍ନି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେଇ ଫ୍ରାଏ ହେଇଯିବ ଆଉ ଜହ୍ନି ଭଲସେ ସିଝିଯିବ। ଜହ୍ନିକୁ ଏମିତି ହାଲକା ହାତରେ ଟିକେ ଟିକେ ପ୍ରେସ୍ କରିକି ଫ୍ରାଏ କରିବେ। ଜହ୍ନି ଏଠି ଭଲସେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେଇ ଫ୍ରାଏ ହେଇଯାଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଜହ୍ନି ବି ଏଠି ଭଲସେ ସିଝି ଯାଇଛି। ଏ କୁଡ଼ୁମୁଡ଼ିଆ ଜହ୍ନି ଭଜା ଏଠି ରେଡ଼ି ହେଇଯାଇଛି। ସେକେଣ୍ଡ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଜହ୍ନିର ସେକେଣ୍ଡ ରେସିପି ପାଇଁ ମୁଁ ଏଠି 2ଟା ଜହ୍ନି ନେଇଛି। ଏଠି ପାଖାପାଖି ଅଧା କେଜି ଜହ୍ନି ଅଛି। ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ଆଉ 2ଟା ବଡ଼ ପିଆଜ ନେଇଛି। ଜହ୍ନି ଆଉ ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଏଥିରେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଏବେ ଆମେ ଜହ୍ନିକୁ କାଟିବା। ପ୍ରଥମେ ଆମେ ଜହ୍ନିର ଉପର ଚୋପାକୁ ଛଡ଼େଇବା। ଆପଣ ଜହ୍ନିର ପୁରା ଉପର ଚୋପାକୁ ଛଡ଼େଇବେନି, ଟିକେ ଟିକେ ଚୋପା ରଖିବେ। ମୁଁ ଜହ୍ନିକୁ ଗୋଟା ଭଲସେ ଧୋଇକି ନେଇଯାଇଥିଲି, ତାପରେ ଚୋପା ଛଡ଼େଇଛି। ଜହ୍ନିରେ ଏମିତି ଟିକେ ଟିକେ ଚୋପା ରଖିବେ, ପୁରା ଚୋପା ଛଡ଼େଇବେନି। ଏବେ ଆମେ ଜହ୍ନିର ଉପର ପଟ ମୁଣ୍ଡ ଆଉ ତଳ ପଟ ମୁଣ୍ଡକୁ କାଟିକି ବାହାର କରିଦେବା। ତାପରେ ଜହ୍ନିକୁ ଟିକେ ମୋଟା ମୋଟା ଆଉ ଗୋଲ ଗୋଲ କରି କାଟିକି ନେଇଯିବେ। ଜହ୍ନି କାଟିବା ପୂର୍ବରୁ ଟିକେ ଟେଷ୍ଟ କରିଦେବେ, କାରଣ ବେଳେବେଳେ ଜହ୍ନି ପିତା ଥାଏ। ଏବେ ଆମେ ଆଳୁକୁ କାଟିବା। ମୁଁ ଏଠି ଆଳୁକୁ ବି ଗୋଲ ଗୋଲ କରି କାଟିକି ନେଉଛି, କିନ୍ତୁ ଆଳୁକୁ ପୁରା ପତଲା ପତଲା କରି କାଟିବେ, କାରଣ ଜହ୍ନି ଆଳୁଠୁ ଜଲ୍ଦି ସିଝି ଯାଇଥାଏ। ଆପଣ ଏହି ରେସିପିକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଆମେ ପିଆଜକୁ କାଟିବା। ପିଆଜକୁ ବି ଆପଣ ଏମିତି ଗୋଲ ଗୋଲ କରି କାଟିକି ନେଇଯିବେ। ଏଠି ମୁଁ ଆଳୁ ଆଉ ଜହ୍ନିକୁ ଗୋଟେ ବଡ଼ ପ୍ଲେଟ୍ରେ ନେଇଯାଇଛି। ଏବେ ଆମେ ଆକୁ ମ୍ୟାରିନେଟ୍ କରିବା। ପ୍ରଥମେ ମୁଁ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇଛି। ତାପରେ ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ନେବେ। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଚିକେନ୍ ମସଲା ଦେଇଛି। ଆ ଜାଗାରେ ଆପଣ କିଛି ବି ସବଜି ମସଲା ନେଇପାରିବେ, ନହେଲେ ଗୋଟେ ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ ପକାଇ ପାରିବେ। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 1/4 କପ୍ ବେସନ ଦେଇଛି। ଏବେ ଆମେ ସବୁକୁ ଧୀରେ ଧୀରେ ଭଲସେ ମିକ୍ସ କରିଦେବା। ଆପଣ ଏଥିରେ ବିଲକୁଲ ବି ପାଣି ଦେବେନି। ଆମେ ଏଥିରେ ଲୁଣ ପକାଇଛେ, ଏହାଦ୍ୱାରା ଜହ୍ନି ଆଉ ଆଳୁରୁ ଯେଉଁ ପାଣି ବାହାରିବ, ସେଥିରେ ବେସନ ଭଲସେ ମିକ୍ସ ହେଇଯିବ। ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲସେ ଗରମ ହେଲା ପରେ ମୁଁ ଏଥିରେ 6ରୁ 7 ପାଖୁଡ଼ା ରସୁଣକୁ ଛୋଟ ଛୋଟ କରି କାଟିକି ପକାଇଛି। ଆପଣ ଚାହିଁଲେ ରସୁଣକୁ ଛେଚିକି ପକାଇ ପାରିବେ। ତାପରେ ମୁଁ ଯେଉଁ ପିଆଜକୁ ଗୋଲ ଗୋଲ କରି କାଟିକି ରଖିଥିଲି, ତାକୁ ଦେଇଦେଇଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆମେ ଆକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଯିବ। ପିଆଜ ଏଠି ସଫ୍ଟ ହେଇ ଭାଜି ହେଇଗଲାଣି। ପିଆଜକୁ ଆଉ ଅଧିକ ଭାଜିବା ଦରକାର ନାହିଁ। ପିଆଜକୁ ଏବେ ଆମେ ଗୋଟେ ବାଉଲରେ କାଢ଼ିଦେବା। ତେଲ ଏଠି ଗରମ ଅଛି। ମୁଁ ଏବେ ଏଥିରେ ଅଧା ଛୋଟ ଚାମଚ ଜିରା ଆଉ ଅଧା ଛୋଟ ଚାମଚ ସୋରିଷ ଦେଇଛି। ଜିରା ଆଉ ସୋରିଷ ଭଲସେ ଭାଜି ହେଇଗଲା ପରେ ମୁଁ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଜହ୍ନି ଆଉ ଆଳୁକୁ ଦେଇଦେଉଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ପ୍ରଥମେ ଆମେ ଆକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଜହ୍ନି ଆଉ ଆଳୁ ଭଲସେ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆପଣ ଆକୁ ଗୋଳଉଥିବେ, ନହେଲେ ଆର ତଳପଟ ଲାଗି ପୋଡ଼ି ଯାଇପାରେ। ଆପଣ ଏଥିରେ ବିଲକୁଲ ବି ପାଣି ଦେବେନି। ଜହ୍ନି ସିଝିଲେ ସେଥିରୁ ପାଣି ବାହାରିବ ଆଉ ସେ ପାଣିରେ ଆଳୁ ଆଉ ଜହ୍ନି ଭଲସେ ସିଝିଯିବ। 8ରୁ 10 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ଆଳୁ ଆଉ ଜହ୍ନି ଭଲସେ ସିଝି ଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ପିଆଜ ଆଉ ରସୁଣକୁ ଦେଇଦେବା ଆଉ ସବୁକୁ ଭଲସେ ମିକ୍ସ କରି ଆମେ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଭାଜିବା, ଯେମିତି ଏ ଟିକେ ଖଇରିଆ ହେଇ ଭାଜି ହେଇଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏଠି ଭଜା ଟିକେ ଖଇରିଆ ହେଇ ଭାଜି ହେଇଯାଇଛି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଏ ଜହ୍ନି ଆଳୁ ଭଜା ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଜହ୍ନିର ଏ ଦୁଇ ପ୍ରକାର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.